ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 10ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରତ୍ୟେକ ପ୍ରଶ୍ନ ମଝିରେ ରହିଛି 10 ସେକେଣ୍ଡର ସମୟ। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ମଣିଷ ମରିଗଲା ପରେ ଶରୀରର ଓଜନ କେତେ କମିଯାଏ? ମଣିଷ ମରିଗଲା ପରେ ଶରୀରର ଓଜନ କେତେ କମିଯାଏ? ଏହାର ଉତ୍ତର ହେଉଛି 21 ଗ୍ରାମ ଓଜନ କମିଯାଇଥାଏ। ବିଜୁଳି କେତେ ଭୋଲ୍ଟର ଅଟେ? ବିଜୁଳି କେତେ ଭୋଲ୍ଟର ଅଟେ? ବିଜୁଳି ଏଠି ଆକାଶରେ ଯେଉଁ ବିଜୁଳି ମାରିଥାଏ ତାହା କେତେ ଭୋଲ୍ଟର ଅଟେ? ଯଦି କେହି ଏହାର ଉତ୍ତର ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ତେବେ ଏହାର ଉତ୍ତର ହେଉଛି 10 କୋଟି ୱାଟ୍ର ଅଟେ। କେଉଁ ସହର ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? କେଉଁ ସହର ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? ଏହାର ଉତ୍ତର ହେଉଛି ଆହ୍ଲାବାଦ ସହର ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଏୟାରପୋର୍ଟ ରହିଛି? ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଏୟାରପୋର୍ଟ ରହିଛି? ତେବେ ଉତ୍ତର ହେଉଛି କେରଳ ରାଜ୍ୟରେ ସବୁଠାରୁ ଅଧିକ ଏୟାରପୋର୍ଟ ରହିଛି। ତେଲେଙ୍ଗାନା ରାଜ୍ୟର ଗଠନ କେବେ ହୋଇଥିଲା? ତେଲେଙ୍ଗାନା ରାଜ୍ୟର ଗଠନ କେବେ ହୋଇଥିଲା? ତେବେ ଏହାର ଉତ୍ତର କ'ଣ କମେଣ୍ଟ କରି କୁହନ୍ତୁ। ତେଲେଙ୍ଗାନା ରାଜ୍ୟର ଗଠନ 2 ଜୁନ 2014 ମସିହାରେ ହୋଇଥିଲା। ମାଛି କେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ? ମାଛି କେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ? ତେବେ ଏହାର ଉତ୍ତର କ'ଣ ଜାଣିବା ଆଗରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି 15ରୁ 30 ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ। ଭାରତୀୟ ସଂସଦର ସ୍ଥାପନା କେବେ ହୋଇଥିଲା? ଭାରତୀୟ ସଂସଦର ସ୍ଥାପନା କେବେ ହୋଇଥିଲା? ଭାରତୀୟ ସଂସଦର ସ୍ଥାପନା 26 ଜାନୁଆରୀ 1950ରେ ହୋଇଥିଲା। ଯଦି ଗୋଟିଏ ନାଲି ପଥରକୁ ନୀଳ ସମୁଦ୍ରରେ ପକାଇବା ତେବେ କ'ଣ ହେବ? ଯଦି ଗୋଟିଏ ନାଲି ପଥରକୁ ନୀଳ ସମୁଦ୍ରରେ ପକାଇବା ତେବେ କ'ଣ ହେବ? ଉତ୍ତରଟି ବହୁତ ଫନି ଅଟେ। ଉତ୍ତର ହେଉଛି ପଥରଟି ବୁଡ଼ିଯିବ। ବାସ୍କେଟବଲ୍ ଟିମ୍ରେ କେତେ ଜଣ ଖେଳାଳି ଥାଆନ୍ତି? ବାସ୍କେଟବଲ୍ ଟିମ୍ରେ କେତେ ଜଣ ଖେଳାଳି ଥାଆନ୍ତି? ଦେଖିବା କ'ଣ ଅଛି ଏହାର ଉତ୍ତର। ବାସ୍କେଟବଲ୍ ଟିମ୍ରେ 5 ଜଣ ଖେଳାଳି ଥାଆନ୍ତି। ସେ କେଉଁ ଜୀବ ଯାହାର ମୁଣ୍ଡ କାଟିଦେଲେ ମଧ୍ୟ କିଛି ଦିନ ବଞ୍ଚିପାରେ? ସେ କେଉଁ ଜୀବ ଯାହାର ମୁଣ୍ଡ କାଟିଦେଲେ ମଧ୍ୟ କିଛି ଦିନ ବଞ୍ଚିପାରେ? ତେବେ ଏହାର ଉତ୍ତର ହେଉଛି ଅସରପା। ଯିବା ଆଜିର ଶେଷ ପ୍ରଶ୍ନକୁ। କେଉଁ ଦେଶରେ ସୁନା ଅଧିକ ଶସ୍ତାରେ ମିଳିଥାଏ? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ମୁଁ ବିଦାୟ ନେଉଛି। ଜୟ ହିନ୍ଦ।